Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare. Hare Krishna, Hare Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Hare Hare, Rama Rama, Hare Hare. Hare Krishna, Krishna.
ସାର୍, ଯାତ୍ରା ସ୍ପିଡ଼ ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ବହୁତ ଅନୁରୋଧ, ବହୁତ ଶୁଭେଚ୍ଛା। ଆମ ଗରସଙ୍ଗ ଗାଁରେ ଗୋଟେ ଏତେ ବଡ଼ ଆୟୋଜନ ହେଉଛି, ଯେଉଁଟାକି ଯଜ୍ଞ, ମହାଯଜ୍ଞ ଗୋଟେ ହେଉଛି, ସେଥିପାଇଁ ଆପଣ କ'ଣ କହିବେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଧନ୍ୟବାଦ। ଆଜି ଆମେ ବହୁତ ଖୁସି। ଆଜିର ଏ ଗରସଙ୍ଗ ଭାଗବତ ପାରାୟଣ ପରିଷଦ ଦୀର୍ଘ 18 ବର୍ଷ ଧରି କାର୍ଯ୍ୟକ୍ରମ କରିଆସୁଛି। ଆଉ ଏଇ 18 ବର୍ଷ ଭିତରେ ଅନେକ ପ୍ରବକ୍ତା, ଅନେକ ପ୍ରବଚକ ଆସିଛନ୍ତି। ସମସ୍ତେ ଏ ପବିତ୍ର ପୀଠକୁ ଆନନ୍ଦମୟ, ମଧୁମୟ, ସୁଖମୟ କରିଯାଇଛନ୍ତି। ଆଜିର ଏଇ ପବିତ୍ର ପୀଠ, ଆଜିର ଅନ୍ତିମ ଦିବସରେ ଯଜ୍ଞ କାର୍ଯ୍ୟକ୍ରମ ହେଉଛି ଏବଂ ଦୀର୍ଘ 7 ଦିନ ଧରି ଭାଗବତ ପାରାୟଣ ଚାଲିଥିଲା। ଏହି ବର୍ଷର ପ୍ରବଚକ ଥିଲେ ବିଜୟ ରାଘବାନନ୍ଦ ମହାରାଜ, ଯିଏକି ଇଏ ପବିତ୍ର ଭୂମିକୁ କୃଷ୍ଣମୟ କରିଛନ୍ତି, ରାଧାମୟ କରିଛନ୍ତି। ତେଣୁ ତାଙ୍କର 6 ଦିନ ବା 7 ଦିନର ଯେଉଁ ଭାଗବତ ପାରାୟଣ ହେଲା, ତାର ନିର୍ଯାସ ହେଉଛି ସଂସାର ବିଷବୃକ୍ଷସ୍ୟ ଦୋଏବ ମଧୁର ଫଳେ, ସଂସାର ବିଷବୃକ୍ଷସ୍ୟ ଦୋଏବ ମଧୁର ଫଳେ, କାବ୍ୟାମୃତ ରସସ୍ୱାଦ ସଙ୍ଗମ ସଜ୍ଜନୈଷ। ଏ ସଂସାର ରୂପକ ବିଷବୃକ୍ଷରେ ଦୁଇଟି ମଧୁର ଫଳ ଫଳିଛି। ସେ କ'ଣ? ଗୋଟେ ହେଲା କାବ୍ୟାମୃତ ରସକୁ ଆସ୍ୱାଦନ କରିବା, ଆଉ ଗୋଟେ ହେଉଛି ସଙ୍ଗମ, ଅର୍ଥାତ୍ ସାଙ୍ଗସାଥି, ସତ୍ଚିନ୍ତା ମହାତ୍ମାମାନଙ୍କ ସହିତ, ସାଧୁମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ତେବେ ଯାଇ ଏ ଜୀବନ ହେଇଯିବ ଆନନ୍ଦମୟ, ମଧୁମୟ, ପବିତ୍ରମୟ। ଯାହା ହଉ, ଆମେ ସମସ୍ତେ କହୁଛେ, ହଜାର ହଜାର ଲୋକଙ୍କର ଆଗମନ ଏଠି ପଡ଼ୁଛି, ଆଗମନ ହେଉଛି। ହଜାର ହଜାର ଲୋକଙ୍କର ପାଦସ୍ପର୍ଶରେ ଆମେ ନିଜକୁ ଧନ୍ୟ ମନେ କରୁଛି। ନିଜର ଶକ୍ତି ଅନୁସାରେ ନିଜ ଗ୍ରାମ, ପାର୍ଶ୍ୱବର୍ତ୍ତୀ ଗ୍ରାମ, ପାର୍ଶ୍ୱବର୍ତ୍ତୀ ପଞ୍ଚାୟତର ଅନେକ ମା ଭଉଣୀମାନେ, ଭାଇମାନେ ଏଠି ଆସୁଛନ୍ତି। ନିଜର ଶକ୍ତି ଅନୁସାରେ, ସାମର୍ଥ୍ୟ ଅନୁସାରେ ପ୍ରଣାମୀ ମଧ୍ୟ ଦେଉଛନ୍ତି। ଏଠାରୁ ସୁଖ ଆଉ ନାହିଁ। ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥା କହିଲେ।
ମୁଁ ଏଇ ଅନୁଷ୍ଠାନର ଜଣେ କର୍ମକର୍ତ୍ତା ଏବଂ ଅତୀତରେ ଏ ଆମ ଗରସଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲି। ଆଜି କର୍ତ୍ତବ୍ୟ ରହିତ ମୁଁ ଆଜି ରିଟାୟାରମେଣ୍ଟ ନେଇଛି ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ମୁଁ ସମର୍ପଣ କରିଦେଇଛି ଏଇ ଆନନ୍ଦମୟ ମଧୁମୟ ପୀଠରେ।
ଧନ୍ୟବାଦ ସାର୍, ଧନ୍ୟବାଦ। Thank you so much. କକା, ଏତେ ବଡ଼ ଗୋଟେ ଆୟୋଜନରେ ଆପଣଙ୍କର ଭାଗ ବହୁତ, ଭୂମିକା ବହୁତ ଅଛି, ସେଥିପାଇଁ କ'ଣ କହିବେ ଦର୍ଶକମାନଙ୍କୁ ତମ ତରଫରୁ ଟିକେ କୁହନ୍ତୁ।
ବହୁତ ଦିନ ଧରି ତ ଏ ପାରାୟଣ 17-18 ବର୍ଷ ହେଲା।
ଠିକ୍ ଅଛି। ଆମ କକା ବହୁତ ପରିଶ୍ରମ କରିଛନ୍ତି। ଦୀର୍ଘ 8-10 ଦିନ ହେବ ଗାଁରେ ମାଗଣ କରି ବର୍ତ୍ତମାନ ଠାକୁରଙ୍କର ସେବାରେ, ସମସ୍ତଙ୍କ ସେବାରେ ସେ ନିୟୋଜିତ କରିଦେଇଛନ୍ତି ନିଜକୁ ଏବଂ ସେ ନିଜେ ନିଜେ ବହୁତ ଧନ୍ୟ ମନେ କରୁଛନ୍ତି ଯେ କି ଠାକୁରଙ୍କ ପାଇଁ, ସମସ୍ତଙ୍କ ପାଇଁ ନିଜକୁ ଧନ୍ୟ କରିଛନ୍ତି, ନିଜେ ବହୁତ କଷ୍ଟ କରିଛନ୍ତି। ସେଥିପାଇଁ କକାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଠାକୁରଙ୍କୁ ଡାକୁଛୁ ତାଙ୍କ ଆୟୁଷ ଆହୁରି ଚାରିଗୁଣ ବଢ଼ିଯାଉ। ଧନ୍ୟବାଦ କକା। ଆସନ୍ତୁ ଯିବା ଆମେ। ଏତେ ବଡ଼ ଆୟୋଜନ ହେଉଛି, ଖାଇବା ଯୋଗାଡ଼ ହେଉଛି, ବର୍ତ୍ତମାନ ସମସ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ ହେଉଛି। ଦେଖିବା ଆସନ୍ତୁ, ହଜାର ହଜାର ଲୋକ ଖାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମ ରୋଷେଇ ଶାଳ। ଯେଉଁ ଭାଗବତ ପାରାୟଣ ଯେଉଁ ହେଉଛି, ହଜାର ହଜାର ଲୋକ ଆସୁଛନ୍ତି। ରୋଷେଇ ଶାଳ ଆମ ନନା ଅଛନ୍ତି, ଦେଖିପାରୁଥିବେ। ରୋଷେଇ ହଣ୍ଡା ସବୁ ଅଛି, ଆମର ସେ ଦାୟିତ୍ୱରେ ଅଛନ୍ତି। ଆସନ୍ତୁ, ଏଇ ଆଇଟମରେ ଭାଗ ନେଇଛନ୍ତି ଆମର ଟୁଟୁନ ଭାଇ, ଟୁଟୁନ ଖିଲାର, ଯିଏକି ଆମର ଗରସଙ୍ଗ ପଞ୍ଚାୟତରେ ଜଣେ ମହାନ ବ୍ୟକ୍ତି। ତାଙ୍କରି ମୁହଁରୁ ଶୁଣିବା, ଏଇ ଯେଉଁ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ବଣ୍ଟନ ହେଉଛି, ସେ କ'ଣ ଟିକେ କହିବେ, ତାଙ୍କରି ମୁହଁରୁ ଶୁଣିବା। ଆସନ୍ତୁ ଟୁଟୁନ ଭାଇ, ଯାତ୍ରା ସ୍ପିଡ଼ ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ବହୁତ ସ୍ୱାଗତ, ବହୁତ ଅଭିନନ୍ଦନ। ଏତେ ବଡ଼ ଆୟୋଜନ ହେଇଛି, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି, କେତେ ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛୁ। ଭକ୍ତମାନେ ଆସିକି ଶୃଙ୍ଖଳିତ ଭାବରେ ଆସିକି ପ୍ରସାଦ ସେବନ କରୁଛନ୍ତି, ସେଥିପାଇଁ ଆମେ ଭକ୍ତମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ ଟୁଟୁ ଭାଇ। ତାଙ୍କ ପାଖରେ ଅଛନ୍ତି ଜୁଲୁ ଭାଇ, ଦେଖିପାରୁଥିବେ, ସିଏ ବି ବର୍ତ୍ତମାନ ବ୍ୟସ୍ତରେ ଅଛନ୍ତି। ଜୁଲୁ ଭାଇ, କେତେ ଖୁସି ଅଛନ୍ତି ଆପଣ ଏ?
ବହୁତ ଖୁସି ଅଛୁ।
ଯାହା ହଉ, ଧନ୍ୟବାଦ।
ବହୁତ ଖୁସି ଅଛୁ। ଆପଣ ବିଗତ ଦିନ ମାନଙ୍କରେ ଯେମିତି ଆମର ଏ ପ୍ରସାଦ ସେବନ କାର୍ଯ୍ୟକ୍ରମ ଥିଲା, ଏବେ ବି ଅଛି, ଏ ବର୍ଷ ବି ସେଇଭଳିଆ ହେଇଛି।
ଆଉ ଅନେକ ଲୋକ ବି ମଧ୍ୟ ଆସୁଛନ୍ତି, ଉପଭୋଗ କରୁଛନ୍ତି।
ଯାହା ହଉ ଦିଲୁ ଭାଇ, ଧନ୍ୟବାଦ। ଆମର ମଦନ ଭାଇ ବସିଛନ୍ତି। ଭାଇ, କେତେ ଖୁସି ଅଛନ୍ତି? ଏ ଭାଗବତ ପାରାୟଣରେ ହଜାର ହଜାର ଲୋକ ଆସୁଛନ୍ତି ଏ ଜାଗାକୁ, ପ୍ରସାଦ ବଣ୍ଟନ ହେଉଛି। ଆପଣ ବି ବର୍ତ୍ତମାନ ଗୋଟେ ଦାୟିତ୍ୱରେ ଅଛନ୍ତି, କେହି ଯେମିତି ଶୃଙ୍ଖଳାରେ ଖାଇକି ଯାଆନ୍ତୁ। ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଏ ଠାକୁରଙ୍କ?
ଖୁସି ତ ଅନୁଭବ ବହୁତ ହେଉଛି, କାହିଁକିନା ଦୀର୍ଘ 15 ବର୍ଷ 17 ବର୍ଷ ଧରିକି ଆମର ଏ ଅନୁଷ୍ଠାନ ମା ଜାଗୁଳାଇଙ୍କ ପାଖରେ ଭାଗବତ ପାରାୟଣ ଚାଲୁ ରହିଅଛି। ଆଉ ଏଠିକାର ସମସ୍ତ ମେମ୍ବର, ଭକ୍ତବନ୍ଧୁ ସମସ୍ତେ ଏକତ୍ରିତ ହୋଇ ଏ ଅନୁଷ୍ଠାନଟିକି ଜୀବିତ ରଖିଛନ୍ତି। ଯିଏକି ଆଜି ଏ ଅନୁଷ୍ଠାନର ଯେଉଁମାନେ ମୁଖ୍ୟ କର୍ତ୍ତା ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ଆମର ଯେଉଁ ଏ ଲୋକାଲ ଏରିଆରେ ଯେଉଁ ରହିଲେ ଭକ୍ତମାନେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ବହୁ ସଂଖ୍ୟାରେ ଆଜି ଆସିକି ପ୍ରସାଦ ମଣ୍ଡପରେ ପ୍ରସାଦ ସେବନ କରୁଛନ୍ତି। ଯଜ୍ଞ ମଣ୍ଡପରେ ଯାଇକି ଯଜ୍ଞ ଭେଟି ଦେଇ, ପ୍ରଣାମୀ ଦେଇ, ସବୁକିଛି କରି ଏଠାରେ ସମସ୍ତେ ଗୋଟେ ଭାତୃଭାବ, ଆଧ୍ୟାତ୍ମିକ ଚେତନାର ସମସ୍ତେ ଗୋଟେ ଏକତ୍ରିତ ହେଇକି ଏ ଗରସଙ୍ଗ ଗାଁର ପରମ୍ପରାକୁ ବଜାୟ ରଖିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦିଆଯାଉଛି, ଭକ୍ତମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ, ଏ ମେମ୍ବରମାନଙ୍କୁ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଏ ଅଞ୍ଚଳବାସୀକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ମା ଜାଗୁଳାଇଙ୍କ ପାଖରେ ଏଇଭଳି ସବୁ ବର୍ଷ ଧରି ଚାଲୁ ରହିଥାଉ। ଧନ୍ୟବାଦ।
ଧନ୍ୟବାଦ ମଦନ ଭାଇ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଦେଖିପାରୁଥିବେ, ଆହୁରି ବର୍ତ୍ତମାନ କର୍ମକର୍ତ୍ତା ବହୁତ ବ୍ୟସ୍ତରେ ଅଛନ୍ତି, ସମସ୍ତଙ୍କ ପାଖରୁ ବାଇଟ୍ ନେଇ ହେବ ନାହିଁ।